ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା କରି ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସମସ୍ୟା ସମାଧାନର ନାଁ ଧରୁନି। ସ୍ୱାଧୀନତାର ଦୀର୍ଘ ବର୍ଷରୁ କୂଅ ପାଣି ପିଇ ବିତୁଛି ଜୀବନ। ଦିନକୁ ଦିନ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେବାକୁ ଯାଉଛି। ଏପରି ଏକ ସମସ୍ୟା ବହୁଳ ଗାଁ ହେଉଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର କିରେଝୋଲା ଗାଁ। ଏହି ଗାଁରେ ଅନେକ ସମସ୍ୟା ଥିବାବେଳେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଏହି ଗାଁରେ ମୋଟ ଚାରୋଟି ନଳକୂପ ଥିବାବେଳେ ସମସ୍ତ ନଳକୂପ ଫ୍ଲୋରାଇଡ୍ ବାହାରୁଛି। ନଳକୂପରେ ଫିଲ୍ଟର ବସିଛି, ହେଲେ ପାଣି ପିଇବା ପାଇଁ ଉପଯୁକ୍ତ ହୋଇନଥିବାରୁ ବାଧ୍ୟ ହୋଇ ଗାଁ ଲୋକ ଦୁଇଟି କୂଅ ଖନନ କରି ସେହି କୂପ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ପଡ଼ାରେ ବିଭିନ୍ନ ରୋଗରେ ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଛି। ବର୍ଷ ସାରା ଏଠିକାର ଲୋକେ ପିଇବା ପାଣି ପାଇଁ ଘୋର ଅସୁବିଧା ଭୋଗିଥାନ୍ତି। ପାନୀୟ ଜଳ ପାଇଁ ବହୁତ କଷ୍ଟ ଭୋଗୁଥିବା ପ୍ରକାଶ କରିଛନ୍ତି। ତେଣୁ ଦୁଇଟି କୂଅରୁ ସୋଲାର ପ୍ଲେଟ୍ ଦ୍ୱାରା କିଛି ବିକଳ୍ପ ବ୍ୟବସ୍ଥା କରିଲେ ଭଲ ହେବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଜିଲ୍ଲା ଅଫିସ ପାଖରେ ଅନଶନରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। Bureau report, Googly news.
65 66।
ଆଗରୁ ମୋର ବିହା।
ହଁ ମା, କହ ତ, ଏଇ ଗାଁରେ ପାଣିର ସମସ୍ୟା ଯେନ୍ ଅଛେ ବୋଲଛନ୍ ଯେ, କାଣା ସମସ୍ୟା ଅଛି?
ବଡ଼ ମକାର ନୁ ଅଛି, ବଡ଼ ମକାର ନୁ ଯେ ହେଟା ଜାନସି ନା, ମୁଇଁ କହି ଦଉଛେଁ। ଗୋଟେ 65 ମଡ଼ୁରୁ ନୁ ମୁଇଁ ଖଟି ଏନି କାହିଁନୁ ଖଟି ଯାଇଛେ, ନକଟି ଗାଁନୁ, ନୂଆପଡ଼ା ନକଟି ସେଥିନୁ ଖଟି ଯାଇଛେ ପନରି ପେନ୍। ଆରୁ ସେ ଚୁଆଁ କୋଡ଼ା ହେଲା, ମୁଇଁ ମେଟ୍ ବଇଛେଁ। ସେ ଚୁଆଁର କୋଡ଼ା ହି କରି ଇ ଚୁଆଁର ପେନ୍ ଖଉଛେଁ, ଏବେ ତକ୍ ବି ଖଉଛୁଁ।
ସେ କୁଆଁର ପାଣିକେ ଆମକେ ସୁବିଧା।
ଆର୍ ନଳକୁଆଁର ପାଣି କେନ୍ତା?
ନେଇ, ନଳକୁଆଁର ପାଣି ନି ଖାବା।
କେଁ ଯେ ନି ଖାଇବାର୍?
ଗୋଡ଼ ହାତ ଦରଦ ଦଉଛେ, ଦେହେ ମୁଡ଼ ଦରଦ ଦଉଛେ, ହେଥିର୍ ଲାଗି ନି ଖାବା।
ହସ୍ପିଟାଲ ଯେ ପଇସା ପତ୍ର ଖର୍ଚ୍ଚ।
କେତେ ଖର୍ଚ୍ଚା କର୍ମୁ ଆମେ ଭୂତି ଯାଇ ଯାଇ, କେତେ ଖର୍ଚ୍ଚା କର୍ମୁ? ଇ ଡଙ୍ଗରକେ ମୁଇଁ ଅକାଲ ବର୍ଷେ ଭୋଗିଛେଁ, ଲସା ହିଟେଇ କରି ଆନିଛେଁ, ଆର୍ ସେ ଲସା ବିକ୍ରି ହି କରି ମୁଇଁ ଖାବାର୍ ହେଇଛି, ମୋର୍ ଛୁଆ ପୁତାକେ ପୋଷିଛେଁ ବଡ଼ ମରୁଡ଼ିତି।
ଏବେ ଘରେ କେନ୍ କେନ୍ ଅଛନ୍ ତମର?
ଆମର୍ ଘରେ ମୋର୍ ପୁଅ ଅଛି, ମୋର୍ ନାତିନ୍ ମାନେ ଅଛତ୍, ମୋର୍ ଲୋକ୍ ଅଛତ୍, ମୁଇଁ ଅଛେଁ, ପୁଅ ବୋ ସବୁ ଅଛନ୍।
ତମକୁ ଭତ୍ତା ମିଲୁଛେ?
ହଁ, ମିଲୁଛେ।
ତମର ଗୋଡ଼ ହାତ ଦୁଖା ଦୁଖି କରୁଛେ, ଅଣ୍ଟା ଉଣ୍ଟି ଦୁଖା ଦୁଖି କରୁଛେ?
ନେଇ କରବାର୍ ଦୁଖା। ହଏ, ଇ ପେନ୍ ପିଇଲା ବେଲନୁ ଭଲ୍ ଅଛୁଁ, ଉପର କୁଆଁର ପେନ୍ ଖାଇଲା ବେଲନୁ।
ହେଉଛି ରୂପସିଂ ମହାନନ୍ଦ, ଗ୍ରାମ କିରିଝୋଲା, 9 ନମ୍ବର ୱାର୍ଡ଼ର ଲୋକ। 10 ନମ୍ବର କୁଆଁରେ ଫ୍ଲୋରାଇଡ୍ ପାଣି କିଛି ନେଇ ନା। ଆଉ 65 67 ଠାରୁ ସେ କୁଆଁ ଖୋଲା ହେଲା। ସେ ପାଣି ପିଇ ପିଇ କରି ଆମେ ଜୀବନଯାପନ, ଆମର ବି ପିଲା ଛୁଆର ଅଛେ। ନଳକୁଆଁ ପାଣି ଯେତେବେଳେ ହେଲା, ଫ୍ଲୋରାଇଡ୍ ବାହାର ହେଲା କେତେ ଜଣକେ, ସେଥିର୍ ଲାଗି ଆଣ୍ଠୁ ଗଣ୍ଠି ଦରଜ ହେବା ସକାଶୁ ବି ସେ ପାଣି ଆମେ ନେଇ ପିଇକରି ଆମେ ସେ କୁଆଁର ପାଣି ବ୍ୟବହାର କରବା ଲାଗି ଯାଉଛୁ। ସେ କୁଆଁକେ ଆମକେ କିଛି ଗୋଟେ ଯଦି ଉନ୍ନତମୂଳକ କରିକରି ପ୍ରତ୍ୟେକ ଘରେ ଯଦି ସେ ପାଣି ଯଦି ଯୋଗାଯୋଗ ହେଇଯେତା ବୋଲେ ଆମର ବହୁତ କିଛି ଗୋଟେ ଉପକୃତ ଆମେ ହେମୁ, ଚିରଞ୍ଜୀବୀ ହେବୁ ଆପଣଙ୍କ ଥ୍ରୁ ଗୋଟେ ଅପାତି।
ଦୀର୍ଘ କେତେ ବର୍ଷ ହେଲା ଆପଣ କୁଆଁ ପାଣି ପିଉଛନ୍ତି?
ଦୀର୍ଘ ସେ ପାଣି 65, ଆମେ ତ ନେଇ ଜାଣୁ, ତାର ଆଗରୁ ସେଇଟା ଥିଲା। ଆମର ଜନ୍ମ ତ 65 5 ବର୍ଷ ଆମକେ ହଉଥିଲା, ହେଲେ ବି ତାର ଆଗରୁ ପୂର୍ବପୁରୁଷମାନେ ସେ କୁଆଁଟା କୋଡ଼ି କରି ଏଇ ଜୀବନ ବଚେଇ କରି ସେ କୁଆଁରେ ପାଣି ପିଆ ପିଇ ଚଲେଇଥିଲେ।
ଆଉ ଆପଣଙ୍କର ପରିଚୟ ଦେଇକରି ଆପଣଙ୍କର ଗାଁର କାଣା ସମସ୍ୟା ଅଛି ସେଟା କୁହନ୍ତୁ।
ମୋର୍ ନାଁ ହେଲା ଗୌତମ ମାଝୀ, ଗ୍ରାମ କିରେଝୋଲା, ପଞ୍ଚାୟତ କର୍ଲାକୋଟ, ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡ଼ା। ଆଉ ଦେଖନ୍, ଆମର୍ ଗାଁ ସମସ୍ୟା ହେଲା ପାଣିର୍ ବହୁତ କରି ସମସ୍ୟା। ଆରୁ ଆମେ ନଳକୁଆଁର ପାଣି ନାଇଁ ଖାବାର୍, ଆମେ କଚା କୁଆଁର ପାଣି ଗୋଟେ ଖାଉଛୁଁ। ଆଉ କୌଣସି ପ୍ରଶାସନିକ ଆମକେ ଜଣାଲେ ବି ନେଇ ଶୁଣବାର୍। ହଁ ହଁ ବୋଲୁଛନ୍ ମାତ୍ର, କେବେ ବି ନେଇ କରବାର୍। ଆମେ ଗାଁ ବାଲେ ଥରେ ଯାଇକି ଛେକି କରି ବି ଆମେ ଜଣେଇଥିଲୁ।
ନଳକୁଆର ପାଣି କାହିଁ ନାଇଁ ଖାଇବା?
ଗୋଡ଼ ହାତ ଦରଜ ହେସି ଆଜ୍ଞା, ଫ୍ଲୋରାଇଡ୍ ଅଛେ।
ଯେ ପ୍ରଶାସନିକ କାଣା କହୁଛି?
ହଁ, ବାହାରରୁ ଆମେ ପାଣି ଟ୍ୟାଙ୍କ ଯୋଗାମୁ, ଏମିତି କର୍ମୁ, ସେମିତି କର୍ମୁ ବୋଇଲେ, ସପ୍ଲାଇ ପାଣି ଯୋଗାମୁ ବୋଇଲେ, ସେଟା ବି ନେଇ ଖାବାର୍ ନାଇଁ।
ମୋର୍ ନାଁ କମଲ ଚରଣ ତାଣ୍ଡି, ସଭାପତି, ଦଲିତ ଅଧିକାର ମଞ୍ଚ, ନୂଆପଡ଼ା। ଯେତେବେଲେ ମୁଇଁ ଶୁଣିଲି ଯେ କିରୋଝୋଲା ଗାଁରେ ଫ୍ଲୋରାଇଡ୍ ପାଣି ପିଉଛନ୍ ଲୋକ, ମୁଇଁ ତାର୍ ସତ୍ୟ ସତ୍ୟ ବୁଝାବାକେ ଆସିଥିଲି ଆଜି ଗାଁକେ ଯେ ପ୍ରକୃତରେ ଦେଖିଲି ଯେ ଇ ଗାଁର ସବୁ ଲୋକ ଫ୍ଲୋରାଇଡ୍ ପାଣି ପିଉଛନ୍। ଯେତେ ବି ନଳକୂଅ ଅଛେ, ସବୁ ନଳକୂଅରେ ଫ୍ଲୋରାଇଡ୍ ପାଣି ବାହାରୁଛେ, ଯେନ୍ ପାଣିକେ ପିଇକରି ଆଜି ଯୁବକମାନେ ବି ବୁଢ଼ା ଭଳିଆ ଦିଶୁଛନ୍।
ପ୍ରତ୍ୟେକ ଯୁବକମାନଙ୍କର ତାମାନେ ଗୋଡ଼ ଅଣ୍ଟା ବ୍ୟଥା, ଗୋଡ଼ ଦରଦ, ଆଣ୍ଠୁ ଦରଦ ସବୁ ଲାଗି ରହିଛେ। କିଡ଼ନୀ ବି ବେମାରରେ ବହୁତ ଲୋକ ପଡ଼ିଛନ୍। ତ ଦୁଃଖର କଥା ଯେ ଯେନ୍ ସର୍ବଶ୍ରେଷ୍ଠ ତାମାନେ ପ୍ରତ୍ୟେକ ବର୍ଷ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାମାନେ ପୁରସ୍କାର ପାଏସନ୍ ଆମର୍ ନବୀନ ପଟ୍ଟନାୟକ, ଆଜି ଆସିକରି ଦେଖନ୍ ଯେ କିରୋଝଲା ଗାଁରେ ପାଣି ଟିକେ ବି ସେ ତାଙ୍କର 20 ବର୍ଷ ଶାସନରେ ଦେଇ ନାଇଁ ପାରଲେ, ତାହେଲେ ସେ କେନ୍ ଭଳିଆ ସେ ମୁଖ୍ୟମନ୍ତ୍ରୀ ହେ? ଆପଣମାନେ ଚିନ୍ତା କରନ୍। ତ ମୁଇଁ ଦାବି କରିବି, ଗ୍ରାମବାସୀମାନଙ୍କର ତରଫରୁ ଦାବି କରିବି ଯେ ଯେତେ ଶୀଘ୍ର ହେଇପାରୁଛେ ଇ ଗାଁରେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଉ, ନଚେତ୍ ଆଗାମୀ ଦିନରେ ଇ ଗାଁର ପ୍ରତ୍ୟେକ ଲୋକ ବାହାରି କରି ନୂଆପଡ଼ା ଜିଲ୍ଲା ପ୍ରଶାସନ ପାଖେ ଯିବେ ଏବଂ ନିଜର ହକ୍, ନିଜର ଅଧିକାର ପାଇଁ ପାଣିର ଲାଗି ସେମାନେ ଲଢ଼େଇ କରିବେ ଏବଂ ଆନ୍ଦୋଳନ କରିବେ, ରାଜରାସ୍ତାକେ ଓହ୍ଲାବେ।